ଚୀନର ଆଣବିକ ଦୌଡ଼। ସୁପର ପାୱାର ଚୀନର ମେଗା ମିଶନ। ଆମେରିକାକୁ ଟକ୍କର ଦେବ ଡ୍ରାଗନ। 2035 ସୁଦ୍ଧା ଆଣବିକ ଅସ୍ତ୍ର ସଂଖ୍ୟା 3 ଗୁଣ କରିବା ଲକ୍ଷ୍ୟ ରଖିଛି ଚୀନ। ଚୀନ ନିଜ ଆଣବିକ ଅସ୍ତ୍ର ସଂଖ୍ୟା ବୃଦ୍ଧି କରିବା ନେଇ ଆରମ୍ଭ କରିଛି ମେଗା ମିଶନ। ଆଣବିକ ଅସ୍ତ୍ର ସଂଖ୍ୟା 3 ଗୁଣା କରିବା ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି ସରିଛି। ଆସନ୍ତା 2035 ସୁଦ୍ଧା ଆଣବିକ ଅସ୍ତ୍ର ସଂଖ୍ୟା 900କୁ ବୃଦ୍ଧି କରିବା ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାକୁ ଟକ୍କର ଦେବା ପାଇଁ ନିଜ ଆଣବିକ ଅସ୍ତ୍ର ବଢ଼ାଇବା ଲାଗି ଉଦ୍ୟମ କରୁଛି ଡ୍ରାଗନ। ପିପୁଲ୍ସ ଲିବରେସନ ଆର୍ମି ଦ୍ୱାରା ପ୍ରସ୍ତୁତ ଏହି ବ୍ଲୁ ପ୍ରିଣ୍ଟକୁ ମଞ୍ଜୁରୀ ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତେବେ ଗତବର୍ଷ ଆମେରିକା ପକ୍ଷରୁ କୁହାଯାଇଥିଲା, 2035 ସୁଦ୍ଧା ଚୀନ ନିଜର ଆଣବିକ ଅସ୍ତ୍ର ସଂଖ୍ୟା 1500କୁ ବୃଦ୍ଧି କରିବା ନେଇ ଉଦ୍ୟମ କରୁଛି ଏବଂ 2027 ସୁଦ୍ଧା ଚୀନ 550 ଓ 2035 ସୁଦ୍ଧା 900 କରିବା ନେଇ ଯୋଜନା ଆରମ୍ଭ କରିଛି। ତେବେ 2027 ମସିହା ହେଉଛି ଚୀନ ସଶସ୍ତ୍ର ବାହିନୀ ପ୍ରତିଷ୍ଠାର 100ତମ ବାର୍ଷିକୀ। ସେପଟେ ନୋ ଫାଷ୍ଟ ୟୁଜ୍ ନିୟମ ଉଲ୍ଲଂଘନ ନେଇ ଆଶଙ୍କା ବୃଦ୍ଧି ପାଇବାରେ ଲାଗିଛି। ରୁଷ ପାଖରେ ବହୁ ସଂଖ୍ୟକ ଆଣବିକ ଅସ୍ତ୍ର ରହିଥିବା ହେତୁ ନାଟୋ ବାଧ୍ୟ ହୋଇ ରୁଷକୁ ଟକ୍କର ଦେବାକୁ ସାହସ କରୁନାହିଁ। ଅନ୍ୟପଟେ ଚୀନ ମଧ୍ୟ ପାଦେ ଆଗକୁ ଯାଇ ଆଣବିକ ଅସ୍ତ୍ର ସଂଖ୍ୟା ବଢ଼ାଇବା ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଏହାକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ରୁଷ ପାଖରେ 5977ଟି ଆଣବିକ ଅସ୍ତ୍ର ରହିଥିବା ବେଳେ ଆମେରିକା ନିକଟରେ 5428ଟି ଆଣବିକ ଅସ୍ତ୍ର ରହିଛି। ସେହିଭଳି ଫ୍ରାନ୍ସ ନିକଟରେ 2090, ବ୍ରିଟେନରେ 2025, ପାକିସ୍ତାନରେ 165ଟି ଆଣବିକ ଅସ୍ତ୍ର ରହିଥିବା ବେଳେ ଭାରତ ନିକଟରେ ସମୁଦାୟ 160ଟି ଆଣବିକ ଅସ୍ତ୍ର ରହିଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।